ସ୍ତ୍ରୀ ମଧ୍ୟରେ ବିଶୃଙ୍ଖଳା କାହିଁକି ସୃଷ୍ଟି ହୁଏ? କ'ଣ ପାଇଁ ଗୋଟିଏ ସ୍ୱାମୀ ଆପଣା ସ୍ତ୍ରୀ ବିଷୟରେ ଅଭିଯୋଗ କରେ ଆଉ ସ୍ତ୍ରୀ ଆପଣା ସ୍ୱାମୀ ବିଷୟରେ ଅଭିଯୋଗ କରୁଛି? ଆପଣ ଅନେକ ଘଟଣା ଦେଖୁଥିବେ ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ବିବାଦ ଚାଲିଛି, ଆଉ ସେ ବିବାଦ ଏହା ବିଶେଷ କରିକି ସନ୍ଦେହଜନକ ଆତ୍ମା ଦ୍ୱାରା। ଆଜ୍ଞା, ସନ୍ଦେହ ମାନେ ଅଭିଯୋଗର ଆତ୍ମା। ଏ ଅଭିଯୋଗ ମିଥ୍ୟା ଅଭିଯୋଗ ଅଟେ। ଆଉ ମିଥ୍ୟା ଅଭିଯୋଗକୁ ନେଇକି ଅନେକ ସମୟ ମଧ୍ୟରେ ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହୁଏ, ଶାନ୍ତି ଓ ପରିବର୍ତ୍ତେ ଅଶାନ୍ତି ଆସେ। କ'ଣ ପାଇଁ? ବାକ୍ୟ କହେ ଏଫିସୀୟ ପୁସ୍ତକ 4 ପର୍ବ ତାର 27 ପଦ ମଧ୍ୟରେ, ପୁଣି ଶୈତାନକୁ ସ୍ଥାନ ଦିଅ ନାହିଁ। ଆଜ୍ଞା, ଶୈତାନକୁ ସ୍ଥାନ ଦିଅନ୍ତୁ ନାହିଁ। ଅତି ସ୍ପଷ୍ଟ ଭାବରେ ତାର ଉପର ପଦକୁ ଯଦି ଆମେ ପଠନ କରିବା, କ୍ରୋଧ ହେଲେ ପାପ କର ନାହିଁ, ସୂର୍ଯ୍ୟ ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର। ଗୋଟିଏ ପରିବାର ଅତି ଶାନ୍ତିରେ ରୁହେ, ପ୍ରଭୁମୟ ଜୀବନଯାପନ କାଟନ୍ତି, ପ୍ରାର୍ଥନାମୟ ଜୀବନଯାପନ କାଟନ୍ତି, ବାକ୍ୟ ପଠନ କରନ୍ତି। ବେଳେବେଳେ ଏପରି ତାଙ୍କ ଜୀବନ ମଧ୍ୟରେ ଆସେ ଯେ ତାଙ୍କ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ, ବିଶୃଙ୍ଖଳା ସୃଷ୍ଟି ହୁଏ। ଆଉ ଏ ଯେଉଁ ବିଶୃଙ୍ଖଳାର ମୂଳ ଉଦ୍ଦେଶ୍ୟ ହେଲା ମିଥ୍ୟା ଅଭିଯୋଗ ବା ସନ୍ଦେହଜନକ ଆତ୍ମା। ଏ ସନ୍ଦେହଜନକ ଆତ୍ମା ଯଦି ଆପଣଙ୍କ ଠାରେ ଲାଗିଗଲା, ପରିବାରର ଯେକୌଣସି ସଦସ୍ୟ, ହୁଏତ ତାହା ପୁରୁଷ ପିଲା ହେଇପାରେ, ହୁଏତ ତାହା ସ୍ତ୍ରୀ ଲୋକ ମଧ୍ୟ ହେଇପାରେ, ଯାହାଙ୍କ ଠାରେ ସନ୍ଦେହଜନକ ଆତ୍ମା ଥରେ ଲାଗିଗଲା ଆଜ୍ଞା, ସେଇ ପରିବାର ମଧ୍ୟରେ ବିଶୃଙ୍ଖଳା ଆରମ୍ଭ ହୁଏ। କାରଣ ସନ୍ଦେହ କରିବା ହିଁ ପାପ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସନ୍ଦେହ କରିବା ଏହା ଗୋଟିଏ ଖ୍ରୀଷ୍ଟୀୟ ଲୋକଙ୍କର ସ୍ୱଭାବ ନୁହେଁ, ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କର ସ୍ୱଭାବ ନୁହେଁ, ଗୋଟେ ଖ୍ରୀଷ୍ଟୀୟ ପରିବାରର ସ୍ୱଭାବ ନୁହେଁ। ଆଜ୍ଞା, ସନ୍ଦେହ କରିବା ଏହା ଶୈତାନର କାମ ଅଟେ, ଶୈତାନର କାର୍ଯ୍ୟ ଅଟେ ସନ୍ଦେହ। ଆମେ ଯାହାକୁ ଡାଉଟ ବୋଲି ଆମେ କହୁଛୁ ଆଜ୍ଞା, ଏହା ହେଉଛି ଶୈତାନର କାମ। ଆପଣମାନେ ପ୍ରତ୍ୟେକ ଦିନ ବାଇବଲ ପଠନ କରୁଛନ୍ତି। ଆମେ ଯେତେବେଳେ ବାଇବଲ ପଢୁ, ଆଉ ବାଇବଲ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଦିନକର ସମୟ ମଧ୍ୟରେ ଆଜ୍ଞା ଶୈତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସୁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଶ୍ନ କଲା, ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର, ଆଜ୍ଞା ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର, ତାମାନେ ଏହା ଏକ ସନ୍ଦେହଜନକ ଡାଉଟ, ସମ୍ପୂର୍ଣ୍ଣ ଷଷ୍ଠ ବୋଲି ଆମେ କହିପାରିବା ନାହିଁ। ସନ୍ଦେହ ଭାବରେ ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର, ତାହେଲେ ଠିକ ଏହିପରି ସନ୍ଦେହ କରିକି ଅନେକ ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟିଏ ବିଶୃଙ୍ଖଳା ଅଶାନ୍ତି ସୃଷ୍ଟି ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ କ'ଣ ମାନେ ଆଜିକା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଶୀଭୂତ ନାହିଁ, ବଶୀଭୂତ ହେବା ବିଷୟ ନାହିଁ, ଅଧୀନରେ ରହିବାକୁ ଚେଷ୍ଟା କରୁନାହାନ୍ତି। ଆଜ୍ଞା, ସ୍ତ୍ରୀର ଅଧୀନରେ ସ୍ୱାମୀ ରହିବାକୁ ଚେଷ୍ଟା କରୁନାହିଁ। କିଏ ଆମକୁ ଅଧିକାର କରିବ ଏ ବିଷୟ ସେମାନେ କହୁଛନ୍ତି, ଯଦ୍ୱାରା କି ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଦେଖନ୍ତୁ, କରିନ୍ଥୀୟ ପୁସ୍ତକ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ତାର 7 ପର୍ବ ତାର 3 ପଦ ଯଦି ଆମେ ପଠନ କରିବା, ସ୍ୱାମୀ ସ୍ତ୍ରୀକୁ ତାର ପ୍ରାପ୍ୟ ଦେଉ, ପୁଣି ସେଇ ପ୍ରକାର ମଧ୍ୟ ସ୍ତ୍ରୀ ସ୍ୱାମୀକୁ ତାର ପ୍ରାପ୍ୟ ଦେଉ। ଆଜ୍ଞା, ଈଶ୍ୱରଙ୍କ ପବିତ୍ର ବାକ୍ୟ ମଧ୍ୟରେ ଆମେ ଅତି ସ୍ପଷ୍ଟ ଭାବରେ କରିନ୍ଥୀୟ ମଣ୍ଡଳୀକୁ ଆମେ ଦେଖୁଛୁ। କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ଏହା ଲେଖାଗଲା, ପ୍ରେରିତ ପାଉଲ ଲେଖିଲେ ଯେ ସ୍ୱାମୀ ସ୍ତ୍ରୀ କି ତାର ପ୍ରାପ୍ୟ ଦେଉ, ଅର୍ଥାତ୍ ତାର ଯାହା ଆବଶ୍ୟକ ରହିଛି, ଯାହା ନିଡ୍ ରହିଛି, ନିଡ୍ ବୋଲି ଆମେ କହିଥାଉ, ଆବଶ୍ୟକ ବୋଲି ରହିଛି, ତାହା ଦଉ ସେ। ଏଇ ଶରୀର ଉପରେ, ଆପଣଙ୍କ ଶରୀର ଉପରେ ଆପଣଙ୍କର କ୍ଷମତା ନାହିଁ।
ଯଦି ଆପଣ ଗୋଟେ ବିବାହିତ, ଆପଣ ଯଦି ସ୍ୱାମୀ ସ୍ତ୍ରୀ ଭାବରେ ଅଛନ୍ତି ଆଜ୍ଞା, ଆପଣଙ୍କ ଶରୀର ଉପରେ ଆପଣଙ୍କର କ୍ଷମତା ନାହିଁ, ଆପଣଙ୍କର ସ୍ତ୍ରୀର କ୍ଷମତା ଅଛି। ଠିକ ସେପରି ସ୍ତ୍ରୀର ଶରୀର ଉପରେ ଆଜ୍ଞା ତାର କ୍ଷମତା ନାହିଁ, କିନ୍ତୁ ସ୍ୱାମୀର କ୍ଷମତା ରହିଛି, ଅଧିକାର ରହିଛି। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏମାନେ ଦୁହେଁ ନୁହେଁ, ଏକ ଅଟନ୍ତି, ଏକାଙ୍ଗ ଅଟନ୍ତି। ଆଜ୍ଞା, ଆପଣା ପିତା ମାତାଙ୍କୁ ଛାଡ଼ି ସେମାନେ ଏକ ହୁଅନ୍ତି। କଣ ପାଇଁ? ତାଙ୍କର ସର୍ବସ୍ୱ ବିଷୟ, ପ୍ରତ୍ୟେକ ବିଷୟ, ସର୍ବସ୍ୱ ବିଷୟ ଜଣଙ୍କ ନିକଟରେ ଆଜ୍ଞା ସେମାନେ ସମର୍ପଣ କରିଦିଅନ୍ତି। ତାଙ୍କ ସ୍ୱାମୀ ଠାରେ ସ୍ତ୍ରୀ ସମର୍ପଣ କରେ, ଆଉ ସ୍ତ୍ରୀ ଠାରେ ସ୍ୱାମୀ ସମର୍ପଣ କରେ। ଏଇ ମଧ୍ୟରୁ ବେଳେ ବେଳେ ବିଶୃଙ୍ଖଳା ସୃଷ୍ଟି ହୁଏ। ଆଉ ବିଶୃଙ୍ଖଳା ସୃଷ୍ଟି ହେବାର କାରଣ ବିଶେଷ କରିକି ସନ୍ଦେହଜନକ। ଆଜ୍ଞା, ସନ୍ଦେହ କ'ଣ? ମୁଁ କହୁନାହିଁ ଯେ ଆପଣ କୋଉ ପୁରୁଷ ସହିତ କଥା ହଉଛ ଆଜ୍ଞା, ମୁଁ ଏହା କହୁନାହିଁ ଆପଣ କୋଉ ସ୍ତ୍ରୀ ସହିତ କଥା ହଉଛ, କାହା ସହିତ କଥା ହଉଛ, ଏ କଥା ମୁଁ କହୁନାହିଁ। ବେଳେବେଳେ ଆପଣମାନଙ୍କର ଆର୍ଥିକ ପରିସ୍ଥିତିକୁ ନେଇକି, ଟଙ୍କା ନେଇକି ଆଜ୍ଞା ସନ୍ଦେହ ଆସିଥାଏ। ବହୁତ ପରିବାର ମଧ୍ୟରେ ଆମେ ଦେଖୁ ଟଙ୍କାକୁ ନେଇକି ଅଶାନ୍ତି ହେବା। ସ୍ୱାମୀ କେତେ ଟଙ୍କା କମାଉଛନ୍ତି ଆଜ୍ଞା, ସେ ଟଙ୍କା କମାଇବା ବିଷୟକୁ ନେଇକି ଅଶାନ୍ତି ଆସିଥାଏ। ଆରେ, ତାଙ୍କେ ଯାହା ପରିଶ୍ରମ କରୁଛନ୍ତି ଆପଣଙ୍କର ପ୍ରତିପୋଷଣ କରିବା ପାଇଁ, ଆପଣଙ୍କର ଅଭାବକୁ ପୂରଣ କରିବା ପାଇଁ, ଆପଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କେ ପରିଶ୍ରମ କରୁଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ସନ୍ଦେହ କ'ଣ ନା, ଇଏ ଏତେ ଟଙ୍କା କମାଉଛି, କ'ଣ କରୁଛି? ଏଇ କଥା ଯେବେ ମାଡ଼ି ବସନ୍ତି ସ୍ତ୍ରୀମାନେ, ଯଦ୍ୱାରା କି ପରିବାର ମଧ୍ୟରେ ବିଶୃଙ୍ଖଳା ଆସିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଜାଣିବା ଅଧିକାର, ସ୍ତ୍ରୀର ବିଷୟ ସ୍ୱାମୀ ଜାଣିବାର ଅଧିକାର ଅଛି, ସ୍ୱାମୀର ବିଷୟ ସ୍ତ୍ରୀକୁ ମଧ୍ୟ ଜାଣିବାର ଅଧିକାର ଅଛି। କିନ୍ତୁ ବାଇବଲ ଏହା ମଧ୍ୟ କହେ, ବଶୀଭୂତ ହେବା। କଣ ହେବା? ବଶୀଭୂତ ହେବା। ଯଦି ଆପଣମାନେ ବଶୀଭୂତ ହେବେ, ପରସ୍ପର ପରସ୍ପର କଥାକୁ ସମ୍ମାନ ଦିଆଦି ହେବେ। ଆଜି ପରସ୍ପର କଥାକୁ ସମ୍ମାନ ନାହିଁ, ଆଜି ଅବିଶ୍ୱାସୀ ତୁଲ୍ୟ ହେଉଛନ୍ତି। ବଶୀଭୂତ ନ ହୋଇ ଅବିଶ୍ୱାସୀ ତୁଲ୍ୟ ହେବା ଦ୍ୱାରା ଆଜ୍ଞା ତାଙ୍କ ଜୀବନ ମଧ୍ୟରେ ଆମେ ସମସ୍ୟାକୁ ଦେଖୁ, ପରିବାରର ଅଶାନ୍ତିକୁ ଦେଖୁ। ଯଦି ଆପଣଙ୍କର ସ୍ୱାମୀ ଅବିଶ୍ୱାସୀ ମଧ୍ୟ ଯଦି ଅଛି, ତାହେଲେ ଆପଣ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କରନ୍ତୁ। ଲେଖାଯାଏ ତାହା ସେ ପ୍ରଥମ କରିନ୍ଥୀୟ 7 ପର୍ବ ତାର 13 ପଦ ମଧ୍ୟରେ, ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ, କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଛି। ତାହା ନହେଲେ ତୁମମାନଙ୍କର ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି। ଆମେନ୍। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ଅବିଶ୍ୱାସୀ ସ୍ୱାମୀ ହୋଇପାରେ, ଅବିଶ୍ୱାସୀ ସ୍ତ୍ରୀ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣା ସ୍ୱାମୀର ବଶୀଭୂତ ହେବା। ବିଶେଷ କରି ଆଉ ସ୍ତ୍ରୀ ଲୋକମାନଙ୍କୁ, ନାରୀମାନଙ୍କୁ ମୁଁ କହିବାକୁ ଚାହେଁ, ବିବାହିତ ସ୍ତ୍ରୀମାନଙ୍କୁ କହିବାକୁ ଚାହେଁ, ଆପଣା ସ୍ୱାମୀର ବଶୀଭୂତ ହୁଅନ୍ତୁ। ଗୋଟେ ସ୍ୱାମୀ ସବୁବେଳେ ସେ ନିଜ ଜୀବନର ଇଚ୍ଛା ଗୋଟେ ଥାଏ, କହିପାରେ ନା, କିନ୍ତୁ ଇଚ୍ଛା ଥାଏ ଯେ ତାର ସ୍ତ୍ରୀ ତାକୁ ଭୟ କରୁ, ବଶୀଭୂତ ହେଇକି ରହୁ ବୋଲିକି। ଆଜିକାଲି ତ ବଶୀଭୂତ ନାହିଁ। ଆଜିକାଲି ଆଜ୍ଞା ମୋବାଇଲର ବଶୀଭୂତ ହେଲେ, ଟିଭିର ବଶୀଭୂତ ହେଲେ, ପଡ଼ୋଶୀ ଘରେ ଯାଇକି ବଶୀଭୂତ ହେଉଛନ୍ତି, ଅନ୍ୟର ଆଲୋଚନା କରିକି ସେଇ ଜାଗାରେ ବଶୀଭୂତ ହେଉଛନ୍ତି, କିନ୍ତୁ ନିଜର ସ୍ୱାମୀର ବଶୀଭୂତ ହେଉନାହାନ୍ତି।
ଠିକ ବଶୀଭୂତ ନ ହେବା ଦ୍ୱାରା ଆପଣଙ୍କ ପରିବାର ମଧ୍ୟରେ ଗୋଟେ ବିରକ୍ତର ଆତ୍ମା କାର୍ଯ୍ୟ କରୁଛି, ସନ୍ଦେହଜନକ ଆତ୍ମା କାର୍ଯ୍ୟ କରୁଛି, ଅଶାନ୍ତିର ଆତ୍ମା କାର୍ଯ୍ୟ କରୁଛି, ଯଦ୍ୱାରା କି ପରିବାର ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଇକିନା ଆଜ୍ଞା ସେ ପରିବାର ଭାଙ୍ଗିବାକୁ ଯାଉଛି। ଆଜ୍ଞା, ସ୍ୱାମୀମାନେ ମଧ୍ୟ ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କରନ୍ତୁ। ଯଦି ଆପଣଙ୍କର ପ୍ରେମ ଯଦି ଅଭାବ ହେଇଯିବ ନା, ଆପଣ ଯଦି ପ୍ରେମ କରିବା କମାଇ ଦେବେ, ଅଭାବ ହେଇଯିବ, ତାହେଲେ ଆପଣଙ୍କର ସ୍ତ୍ରୀ ଅନ୍ୟ ରାସ୍ତା ଖୋଜିବେ ପ୍ରେମର ଅଭାବ ସକାଶେ। ଧ୍ୟାନ ଦିଅନ୍ତୁ, ଏଇଟା। ଗୋଟେ ସ୍ତ୍ରୀ ସବୁବେଳେ ଚାହେଁ ମୋର ସ୍ୱାମୀ ମୋତେ ହିଁ ପ୍ରେମ କରୁ, ଆଉ ଅନ୍ୟ କାହାକୁ ନାହିଁ। ଆଚ୍ଛା, ଆପଣମାନେ ପ୍ରେମ କରନ୍ତୁ। ଯଦି ଆପଣମାନେ ମଧ୍ୟ ଆଜି ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ ଯଦି ମୋବାଇଲରେ ବ୍ୟସ୍ତ ରହିଗଲେ, ମୋବାଇଲକୁ ହିଁ ସମୟ ଦେଲେ ଆଉ ନିଜର ସ୍ତ୍ରୀକୁ ଯଦି ସମୟ ଦେଉନାହାନ୍ତି, ସେ ଡେଫିନେଟଲି ସେମାନେ ଭୁଲ ରାସ୍ତାରେ ଯିବେ, ଖରାପ ରାସ୍ତାରେ ଯିବେ ହିଁ ଯିବେ। ଏଣୁ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ ଆଜ୍ଞା, ଅବ୍ରାହମକୁ ସାରା ପ୍ରଭୁ ବୋଲି ଡାକିଲେ, ବଶୀଭୂତ ହେଲେ, ଅବ୍ରାହମର ପ୍ରତ୍ୟେକ କଥାକୁ ମାନିଲେ ଆଜ୍ଞା ସାରା। ଯେହେତୁ ଅବ୍ରାହମ ଆପଣା ସ୍ତ୍ରୀକୁ ପ୍ରେମ କରୁଥିଲେ ଆଉ ସ୍ତ୍ରୀ ଅବ୍ରାହମର ବଶୀଭୂତ ହେଇକି ରହୁଥିଲେ। ଏଇ ଦୁଇଟି ବିଷୟ ଯଦି ଆପଣ କରିବେ, ଆପଣଙ୍କ ପରିବାର ମଧ୍ୟରେ କୌଣସି ପ୍ରକାର ବିଶୃଙ୍ଖଳା ଆତ୍ମା ଆଉ ସନ୍ଦେହଜନକ ଆତ୍ମା କାର୍ଯ୍ୟ କରିବ ନାହିଁ। ଆପଣଙ୍କ ପରିବାର ଏକ ଆଶୀର୍ବାଦର ପରିବାର ହେବ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। ଅନୁଗ୍ରହକାରୀ ପରମେଶ୍ୱର ପିତା, ତୁମେ ଦୟା କର। ବିଶେଷ କରି ପ୍ରଭୁ ତୁମରି ଲୋକମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ମଧ୍ୟରେ କାର୍ଯ୍ୟ କରୁଥିବା ଅଶାନ୍ତି ଏବଂ ସନ୍ଦେହଜନକ ଆତ୍ମାକୁ ତୁମେ ଯୀଶୁଙ୍କ ନାମରେ ତୁମେ ନଷ୍ଟ କର। ପ୍ରଭୁ ଯୀଶୁଙ୍କ ନାମରେ ତୁମରି କରୁଣା, ତୁମରି ଦୟା, ତୁମରି ମଙ୍ଗଳଦାନ, ତୁମର ପ୍ରଚୁର ଶାନ୍ତି ପ୍ରତ୍ୟେକ ପରିବାର ମଧ୍ୟରେ ତୁମେ ଢାଳି ଦିଅ। ଆଦର ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।